ଆଫଗାନିସ୍ତାନ ବିରୁଦ୍ଧ ପ୍ରଥମ ଟି୨୦ ମୁକାବିଲା ପରେ ରୋହିତଙ୍କ ପାଦ ଛୁଇଁ କ୍ଷମା ମାଗିଲେ ଶୁଭମନ ଗିଲ୍। ନମସ୍କାର ଦର୍ଶକ ବନ୍ଧୁ, ଗୁରୁବାର ଦିନ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଚଳିତ ଟି୨୦ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ମୋହାଲିଠାରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ 6 ୱିକେଟରେ ପରାସ୍ତ କରିବା ସହ ଏହି ଶୃଙ୍ଖଳାରେ 1-0 ବ୍ୟବଧାନରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ଗୋଟି ୱିକେଟ୍ ହରାଇ ଆଫଗାନିସ୍ତାନ ମୋଟ 158 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ ଏହି ଲକ୍ଷ୍ୟକୁ 17.3 ଓଭର ଖେଳି 4 ଗୋଟି ୱିକେଟ୍ ବିନିମୟରେ ହାସଲ କରିନେଇଥିଲା ଏବଂ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳର ବ୍ୟାଟିଂ ସମୟରେ ରୋହିତ ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ ଏକ ବହୁତ ବଡ଼ ଭୁଲ ବୁଝାମଣା ହୋଇଥିଲା, ଯେଉଁଥିପାଇଁ ରୋହିତ ଶର୍ମାଙ୍କୁ ରନ୍ ଆଉଟ୍ ହେବାକୁ ପଡ଼ିଥିଲା। ଏହି ରନ୍ ଆଉଟ୍ ପରେ ରୋହିତ ବହୁତ ରାଗି ଯାଇଥିଲେ ଏବଂ ଶୁଭମନଙ୍କୁ ବହୁତ ଗାଳି କରିଥିଲେ। ତେବେ ଏହି ମ୍ୟାଚ୍ର ବିଜୟ ପରେ ଭାରତୀୟ ଡ୍ରେସିଂ ରୁମ୍ରେ ଶୁଭମନ ଗିଲ୍ ରୋହିତଙ୍କ ପାଦ ଛୁଇଁ କ୍ଷମା ମାଗିଥିଲେ। ଦର୍ଶକ ବନ୍ଧୁ, ଶୁଭମନ ରୋହିତଙ୍କୁ କ୍ଷମା ମାଗିବା ସହ ରୋହିତଙ୍କୁ ନେଇ ଆହୁରି ବହୁତ ବଡ଼ କଥା ମଧ୍ୟ କହିଥିଲେ। ତେବେ ଶୁଭମନ ରୋହିତଙ୍କୁ କ୍ଷମା ମାଗିବା ସହ ଆଉ କ'ଣ କହିଥିଲେ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରୋହିତ ଶର୍ମାଙ୍କୁ ହୃଦୟରୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ରୋହିତଙ୍କ ରନ୍ ଆଉଟ୍ରେ କାହାର ଭୁଲ ବେଶୀ, ଦୟାକରି କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଗୁରୁବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ 20 ଓଭରରେ 5 ୱିକେଟ୍ ହରାଇ ମୋଟ 158 ରନ୍ ସଂଗ୍ରହ କରିଥିଲା ଏବଂ ଭାରତ ପାଇଁ 159 ରନ୍ର ଏକ ସହଜ ବିଜୟ ଲକ୍ଷ୍ୟ ରଖିଥିଲା। 159 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳକୁ ପ୍ରଥମରୁ ହିଁ ବହୁତ ବଡ଼ ଝଟକା ଲାଗିଥିଲା, ଯେତେବେଳେ ଭାରତ ନିଜ ପାଳିର ଦ୍ୱିତୀୟ ବଲ୍ରେ ଅଧିନାୟକ ରୋହିତ ଶର୍ମାଙ୍କୁ ରନ୍ ଆଉଟ୍ ଭାବେ ହରାଇଥିଲା। ଫଜଲହକ ଫାରୁକିଙ୍କ ଦ୍ୱିତୀୟ ବଲ୍କୁ ମିଡ୍ ଅଫ୍ ଅଞ୍ଚଳକୁ ମାରି ଯେତେବେଳେ ରୋହିତ ଏକ ରନ୍ ପାଇଁ ଦୌଡ଼ିଥିଲେ, ସେତେବେଳେ ନନ୍ ଷ୍ଟ୍ରାଇକ୍ରେ ଥିବା ଶୁଭମନ ଗିଲ୍ କ୍ରିଜ୍ରୁ ମଧ୍ୟ ବାହାରକୁ ବାହାରି ନଥିଲେ ଏବଂ ରୋହିତ ତାଙ୍କ ପାଖରେ ପହଞ୍ଚି ସାରିଥିଲେ। ଇବ୍ରାହିମ ଜାଦରାନ ବଲ୍କୁ କିପର ପାଖକୁ ଥ୍ରୋ କରିଥିଲେ। ୱିକେଟ୍ କିପର ରହମାନୁଲ୍ଲା ଗୁରବାଜ ରୋହିତଙ୍କୁ ରନ୍ ଆଉଟ୍ କରିଦେଇଥିଲେ। ଏହି ରନ୍ ଆଉଟ୍ ପରେ ରୋହିତ ଶର୍ମା ବହୁତ ରାଗି ଯାଇଥିଲେ ଏବଂ ଶୁଭମନଙ୍କୁ ଗାଳି କରୁଥିବାର ନଜର ଆସିଥିଲେ। ଯଦି ଶୁଭମନ ରୋହିତଙ୍କୁ ଦେଖିଥାନ୍ତେ, ତାହେଲେ ସେ ଆରାମସେ ଦୌଡ଼ି ପାରିଥାନ୍ତେ ଏବଂ ରୋହିତ ରନ୍ ଆଉଟ୍ ହୋଇନଥାନ୍ତେ, ଯେଉଁଥିପାଇଁ ଏକ ରନ୍ ସହଜରେ ହୋଇପାରିଥାନ୍ତା। ଯେଉଁଠି ଏକ ରନ୍ ହୋଇପାରିଥାନ୍ତା, ସେଠାରେ ରୋହିତକୁ ନିଜର ୱିକେଟ୍ ହରାଇବାକୁ ପଡ଼ିଥିଲା। ରୋହିତଙ୍କ ରନ୍ ଆଉଟ୍ରେ ସମ୍ପୂର୍ଣ୍ଣ ଭୁଲ ଶୁଭମନଙ୍କର ଥିଲା। ସେଠାରେ ସେ ରୋହିତଙ୍କ କଲ୍କୁ ରେସ୍ପଣ୍ଡ କରିବାର ଥିଲା। ତେବେ ମ୍ୟାଚ୍ ସରିବା ପରେ ଶୁଭମନ ଡ୍ରେସିଂ ରୁମ୍ରେ ରୋହିତ ଶର୍ମାଙ୍କୁ କ୍ଷମା ମାଗିବା ସହ ନିଜର ଭୁଲ ସ୍ୱୀକାର କରିଥିଲେ ଏବଂ କହିଥିଲେ, "ରୋହିତ ଭାଇ, ମୋତେ କ୍ଷମା କରିଦିଅ।" ସେ ରୋହିତଙ୍କ ପାଦ ଛୁଇଁବାର ନଜର ଆସିଥିଲେ। ସେ କହିଥିଲେ, "ରୋହିତ ଭାଇଙ୍କର କୌଣସି ଭୁଲ ନାହିଁ। ରୋହିତ ଭାଇଙ୍କ ରନ୍ଆଉଟ୍ରେ ସମ୍ପୂର୍ଣ୍ଣ ଭୁଲ ମୋର ଥିଲା। ମୋତେ ରୋହିତ ଭାଇଙ୍କ କଲ୍କୁ ରେସ୍ପଣ୍ଡ କରିବାର ଥିଲା। ମୁଁ ବଲ୍ ଆଡ଼କୁ ନଜର ଦେଇନଥିଲି। ଏତିକିରେ ରୋହିତ ଭାଇ ଆସି ନନ୍ ଷ୍ଟ୍ରାଇକ୍ରେ ଏଣ୍ଡରେ ପହଞ୍ଚି ସାରିଥିଲେ। ଯଦି ରୋହିତ ଭାଇ ରନ୍ ଆଉଟ୍ ହୋଇନଥାନ୍ତେ, ତାହେଲେ ହୁଏତ ଆମେ ଏହି ବିଜୟ ଲକ୍ଷ୍ୟକୁ ଖୁବ୍ ଶୀଘ୍ର ହାସଲ କରିପାରିଥାନ୍ତୁ। ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ରୋହିତ ଭାଇଙ୍କ ରନ୍ଆଉଟ୍ରେ କିଛି ବି ଖରାପ ପ୍ରଭାବ ଆମ ଦଳ ଉପରେ ପଡ଼ିନାହିଁ। ନହେଲେ ମୁଁ ମୋ ନିଜକୁ କ୍ଷମା କରିପାରିନଥାନ୍ତି। ଆମେ ଜାଣୁ ରୋହିତ ଭାଇ କେତେ ଡେଞ୍ଜରିୟସ୍ ଖେଳାଳି। ସେ ଥିଲେ ବିପକ୍ଷ ଦଳର ବୋଲର ସବୁବେଳେ ଚାପରେ ରହିଥାନ୍ତି। ତେବେ ଆଗକୁ ଏପରି ଭୁଲ ପୁନରାବୃତ୍ତି ହେବ ନାହିଁ।" ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ଆଫଗାନିସ୍ତାନକୁ ଏହି ଶୃଙ୍ଖଳାରେ 3-0 ବ୍ୟବଧାନରେ ପରାସ୍ତ କରିପାରିବ କି ନାହିଁ, ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।